ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ, ଏପ୍ରିଲ ମାସ ଏବଂ ମେ ମାସ ମିଥୁନ ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର କଲ୍, ହ୍ୱାଟ୍ସଅପ୍ ମଝିରେ ମଝିରେ ଏତେ ମାତ୍ରାରେ ଆସୁଛି, ଯେଉଁଥିପାଇଁ ବାଧ୍ୟ ହୋଇ ମଧ୍ୟ ଆପଣମାନଙ୍କୁ ମଝିରେ ମଝିରେ ଆପଣଙ୍କୁ ରିପ୍ଲାଏ ମଧ୍ୟ ବି ଦେଉଛି। ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯଦି ଅଶାନ୍ତି ଆସୁଛି, କଳି ଝଗଡ଼ା ଆସୁଛି, ବହୁତ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ମୁଁ ଉପାୟ ମଧ୍ୟ ବି ଅଲରେଡ଼ି କହିସାରିଛି, କିନ୍ତୁ ଆପଣମାନେ ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ଗୁଡ଼ିକୁ ଦେଖୁନାହାନ୍ତି। ଯେଉଁ କଥା ଭିଡ଼ିଓରେ ଅଛି, ସେଇ କଥାକୁ ପୁଣି ଆପଣମାନେ ପଚାରୁଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ। ଯଦି ସମୟ ନାହିଁ, ପରେ ଯେତେବେଳେ ସମୟ ପାଇବେ ଦେଖିବେ। ମିଥୁନ ରାଶି ଯେମିତି ଦେଖାଯାଉଛି, ମାର୍ଚ୍ଚ ମାସରେ ଏ ମାସଟି ସାରା କାର୍ଯ୍ୟ ବ୍ୟସ୍ତ ରହିବେ। ଯେକୌଣସି କାମ କରିବେ, ଭାଗଦୌଡ଼ ଅଧିକ ରହିବ, ବ୍ୟସ୍ତତା ବେଶୀ ରହିବ ଏବଂ ସୁଫଳ ମଧ୍ୟ ମିଳିବ। ଯେତେ ମାତ୍ରାରେ ଆପଣ ଭାଗଦୌଡ଼ କରିବେ, ଯେତେ ପରିଶ୍ରମ କରିବେ, ମେହନତ କରିବେ, ସେଇ ଅନୁସାରେ ଫଳ ମଧ୍ୟ ପାଇବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଖୁବ୍ ଭଲ ରହିବ, ହସ ଖୁସିରେ ମଧ୍ୟ ପରିବାର ସହିତ ଆପଣଙ୍କର କଟିବ। ଏ ମାସ ମଧ୍ୟ ବହୁତ କିଛି ଭଲ ଯାଉଛି। ତା ସହିତ ଆୟ ରୋଜଗାର ମଧ୍ୟ ବଢ଼ିବ। ଆପଣଙ୍କୁ ଯେଉଁ ଡାଉନଫଲ୍ ହେଉଥିଲା ବା ଇନକମ୍ ଆପଣଙ୍କର କମୁଥିଲା, ଏବେ ଦେଖିବେ ମାର୍ଚ୍ଚ ମାସରେ ଆପଣଙ୍କର ରୋଜଗାର ବଢ଼ିବ। ବିଭିନ୍ନ ସୂତ୍ରରୁ ଧନ ଆସି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ମଧ୍ୟ ଲାଗି ରହିବ ନାହିଁ। ଚାକିରି ଯଦି ଆପଣ କରୁଥିବେ, ତାହେଲେ ଚାକିରିରେ ମଧ୍ୟ ବି ଉତ୍ସାହିତ ହେବେ, ମନ ଖୁସି ରହିବ ଏବଂ ଉତ୍ସାହିତ ଭାବେ ମାନେ ଖୁସି ଭାବରେ ଆପଣ ଚାକିରିରେ କାମ ମଧ୍ୟ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ଭଲରେ ଚାଲିବ। ବିଭିନ୍ନ ସୂତ୍ରରୁ ଧନ ଲାଭ ହେବ, ଭଲ ଲାଭ କରିବେ ବ୍ୟବସାୟରୁ। ନୂଆ କରି ଯଦି ବ୍ୟବସାୟ କରିବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ତ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଭଲ କରିବେ, ପଢ଼ାରେ ମନ ଲଗାଇବେ ଏବଂ ପଢ଼ାରେ ମଧ୍ୟ ଆଗେଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ଠିକ୍ଠାକ୍ ମଧ୍ୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ମଝିରେ ମଝିରେ ଟିକେ ଛୋଟମୋଟ କଥା ହେଇପାରେ ବା ଝଗଡ଼ାଝାଟି ଟିକେ ହେଇପାରେ, କିନ୍ତୁ କିଛି ସେମିତି ଇଫେକ୍ଟ ମାର୍ଚ୍ଚ ମାସରେ ଦେଖାଯାଉ ନାହିଁ। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ଅପ୍ରିଲ ମାସର ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣ ପାଇଁ ମଧ୍ୟ ବି ଶୁଭ ଅଟେ। ଯେକୌଣସି ଯୋଜନା ଆପଣ କରିବେ, ଯେକୌଣସି ପ୍ଲାନିଂ କରିବେ, ନିଶ୍ଚିତ ଆପଣଙ୍କର ସଫଳ ହେବ ଏବଂ ବହୁତ କିଛି ଆଶା ଆକାଂକ୍ଷା ମଧ୍ୟ ଏପ୍ରିଲ ମାସରେ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ନେଇକରି ଆସୁଛି। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ଏବଂ ଟାର୍ଗେଟ୍ ଫୋକସ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଏପ୍ରିଲ ମାସରେ ଯେକୌଣସି କାର୍ଯ୍ୟ କରିବେ, ଯେକୌଣସି ଯୋଜନା କରିବେ, ଆପଣ ସେଥିରେ ସଫଳ ମଧ୍ୟ ହେବେ। ଦେହ ଆପଣଙ୍କର ଭଲ ରହିବ ସତ, କିନ୍ତୁ ମନ ସୁସ୍ଥ ସବଳ ମଧ୍ୟ ରହିବ। ମନ ମଧ୍ୟ କିଛି ଖରାପ ମଧ୍ୟ ରହିବ ନାହିଁ, ଦେହ ମଧ୍ୟ ଭଲ ରହିବ। ତଥାପି ମଝିରେ ମଝିରେ ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ମନ ଯେମିତି ଭଲ ରହିବ। ଆୟ କ୍ରମଶଃ ମଧ୍ୟ ବଢ଼ିବ। ଇନକମ୍ ଆପଣଙ୍କର ମଧ୍ୟ ଯେମିତି ମାର୍ଚ୍ଚ ମାସ ବି କହିଥିଲି, ଏପ୍ରିଲ ମାସରେ ବି କହୁଛି ଆପଣଙ୍କୁ, କୌଣସି ନା କୌଣସି କ୍ଷେତ୍ରରୁ ଧନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଅଭାବ ଲାଗି ରହିଲେ ବି କିଛି ଅଭାବ ଆପଣଙ୍କୁ ଜଣାପଡ଼ିବ ନାହିଁ, ଯେହେତୁ ଟଙ୍କା ପଇସା ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଆସି ପହଞ୍ଚିବ ଏବଂ ଆୟ କ୍ରମଶଃ ବଢ଼ିବ। ଚାକିରିରେ ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ପାଇବେ। ଯଦି ଚାକିରିରେ ଉପର ଅଫିସରଙ୍କୁ ଯଦି ଆପଣ ଖୁସି କରିପାରିବେ, ତାହେଲେ ମଧ୍ୟ ଆପଣ ପଦୋନ୍ନତି ବା ପ୍ରମୋସନ ଭଳିଆ ସିଚୁଏସନ୍ ମଧ୍ୟ ରହିପାରେ ଏପ୍ରିଲ ମାସରେ। ତେଣୁ ଆପଣ ସହିତ ଯେଉଁମାନେ କାମ କରୁଛନ୍ତି, ସେ ସହଯୋଗୀ ହୁଅନ୍ତୁ ବା ଆପଣଙ୍କର ଉପ ଅଫିସର ହୁଅନ୍ତୁ ବା ଆପଣଙ୍କର ବସ୍ ହୁଅନ୍ତୁ, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଆପଣ ସମ୍ମାନ ପାଇବେ ଏବଂ ଚାକିରିରେ ମଧ୍ୟ ଭଲ ରୋଜଗାର ମଧ୍ୟ କରିବା ସହିତ ପଦୋନ୍ନତି ମଧ୍ୟ ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ବ୍ୟବସାୟ ଯଦି ଆପଣ କରିବେ, ତାହେଲେ ବ୍ୟବସାୟ ମଧ୍ୟ ଭଲରେ ଚାଲିବ, ବିଭିନ୍ନ ସୂତ୍ରରୁ ଲାଭ ପ୍ରାପ୍ତି ହେବ।
ଧନ ମଧ୍ୟ ଆସିବ ଏବଂ ବ୍ୟବସାୟରୁ ଭଲ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ି ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମନ ଲାଗିବ, ପଢ଼ିବା ପାଇଁ ମଧ୍ୟ ଇଚ୍ଛା ମଧ୍ୟ ଆପଣ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ ମଧ୍ୟ ଯଦି ଥାଆନ୍ତି, ତା ସେଥିରେ ମଧ୍ୟ ବି ଆପଣଙ୍କ ଦୁଇ ଜଣ ଭିତରେ ବି ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। କୌଣସି ଦୂର ସ୍ଥାନ ମଧ୍ୟ ବୁଲିବା ପାଇଁ ମଧ୍ୟ ଏ ମାସ ମଧ୍ୟ ଯାଇପାରନ୍ତି। ମେ ମାସର ଯେମିତି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏ ମାସ ସାରା ସବୁବେଳେ ଅସ୍ଥିରତା ଦେଖାଯିବ। ଯେକୌଣସି କାମ କରିବେ ଟିକେ ବିଘ୍ନ ଆସିବ, ଲେଟ୍ରେ ହେବ। ତେଣୁ ଯେଉଁ କାମଟି ମଧ୍ୟ ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ତା ସହିତ ମନ ସର୍ବଦା ଚଞ୍ଚଳ ରହିବ, ତେଣୁ ମନକୁ ମଧ୍ୟ ବି ଆପଣ କନଷ୍ଟାଣ୍ଟ ରଖିବା ଦରକାର। ନହେଲେ ସବୁ କାମରେ ମନ ଲାଗିବ ନାହିଁ, କାମ ଗୁଡ଼ିକୁ ଅଧା ଅଧୁରା ଛାଡ଼ିଦେବେ। ତେଣୁ ଚେଷ୍ଟା କରନ୍ତୁ ମନକୁ ସବୁବେଳେ ଖୁସି ରଖିବା ପାଇଁ, ବା ଯଦି ଘରେ ପାଖାପାଖି କୌଣସି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବା ଯଦି ଆପଣଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର, ଏସବୁ ମନ୍ଦିର ବା ଗଣେଶ ଭଗବାନଙ୍କ ମନ୍ଦିର ଯଦି ଥାଏ, ପ୍ରତ୍ୟେକ ଦିନ ଆପଣ ମେ ମାସରେ ଆପଣ ଟିକେ ଦର୍ଶନ କରନ୍ତୁ। ଯଦି ପାରିବେ, ଯଦି ଆପଣ ହନୁମାନ ଚାଳିଶା ମଧ୍ୟ ଟିକେ ସକାଳ ବା ସନ୍ଧ୍ୟା ଯେଉଁ ସମୟରେ ଆପଣଙ୍କୁ ସମୟ ମିଳୁଛି ଟିକେ ଆପଣ ପଢ଼ନ୍ତୁ। ଆଉ ଯଦି ପାରିବେ ମଧ୍ୟ ଆପଣ ଯଦି ଘରେ ପାଖାପାଖି କୌଣସି ଧର୍ମ ଅନୁଷ୍ଠାନ ବା ମନ୍ଦିର ଥାଏ, ଆଳତି ସମୟରେ ସେ ସନ୍ଧ୍ୟା ସମୟରେ ଟିକେ ସମୟ ବାହାର କରି କୌଣସି ମନ୍ଦିର ଯଦି ଆଳତି ହେଉଥାଏ, 5 ମିନିଟ୍ 2 ମିନିଟ୍ ଆପଣ ସେଠାରେ ବସନ୍ତୁ ବା ଆଳତି ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ଆପଣ ଯଦି ପାରିବେ ମଧ୍ୟ ଆପଣ ସବୁବେଳେ ମାଇଣ୍ଡକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତେଣୁ କର୍ମ ହିଁ ଭଗବାନ ଜୀବନ, ଯେମିତି ଆପଣ କର୍ମ କରିବେ ସେମିତି ହିଁ ଆପଣଙ୍କ ପାଇଁ ରହିବ। ତା ସହିତ ଆପଣ ଯଦି ପାରିବେ ଏହି ଦିନ ଯଦି କିଛି ପାରୁଛନ୍ତି ଦାନ ପୁଣ୍ୟ ମଧ୍ୟ ବି କରନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଦେହ ଟିକେ ଦୁର୍ବଳ ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। ଆୟ ଠାରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ, ତେଣୁ ଇନକମ୍ ଠାରୁ ଖର୍ଚ୍ଚ ଯେହେତୁ ଅତ୍ୟଧିକ ହେବ, ତେଣୁ ଖର୍ଚ୍ଚକୁ ମଧ୍ୟ ଟିକେ ନିୟନ୍ତ୍ରଣ କରିବା ଦରକାର। ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନ ପରିବର୍ତ୍ତନ ସମ୍ଭାବନା ଦେଖାଯାଉଛି। କୌଣସି ଦୂର ସ୍ଥାନ ଆପଣ ଚାକିରି ଯାଇପାରନ୍ତି ବା ଆପଣଙ୍କୁ ଟ୍ରାନ୍ସଫର୍ ହେଇପାରେ। ତେଣୁ ଟ୍ରାନ୍ସଫର୍ ହେଲେ ବି କିଛି କ୍ଷତି ହେବ ନାହିଁ, ଆପଣଙ୍କ ପାଇଁ ଶୁଭଙ୍କର ହେବ, କିନ୍ତୁ ଆପଣ ସେଇଟା ଭାବିକି ହିଁ ଯିବା ଦରକାର, ଯଦ୍ୱାରା କି ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ବ୍ୟବସାୟରେ ବି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ରହୁଛି, ତେଣୁ ବ୍ୟବସାୟୀ ମଧ୍ୟ ବି ଆଉ ଟିକେ ଠିକ୍ଠାକ୍ ରହିବ। ତେଣୁ ଯେତିକି ମେହନତ କରିବେ ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ। ପଢ଼ାପଢ଼ିରେ ମଧ୍ୟ ଅବହେଳା କରିବେ, ମନ ଲାଗିବ ନାହିଁ ପଢ଼ାରେ, ତେଣୁ ପଢ଼ା ପ୍ରତି ଟିକେ ମନ ଦିଅନ୍ତୁ। ଗୃହିଣୀ ଯଦି ହେଇଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଟିକେ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ଉପୁଜିପାରେ, ତେଣୁ ଚେଷ୍ଟା କରିବେ ସ୍ୱାମୀ ସହିତ ବ୍ୟବହାର ଠିକ୍ ରଖିବା ପାଇଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଝିରେ ମଝିରେ ଟିକେ ଖଟମଟ ହେବ, ତେଣୁ ଚେଷ୍ଟା କରିବେ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ କୌଣସି ଅସୁବିଧା ହେବ ନାହିଁ। ତେଣୁ କର୍ମ ହିଁ ଭଗବାନ ଜୀବନ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ, ନମସ୍କାର।